ଏଇ ଯୋଉ ଅର୍ଦ୍ଧ ବିଭାଜନ ପ୍ରକ୍ରିୟାଟା ବା ମିଓସିସ୍, ଏଟା କୋଉ ପ୍ରକାର କୋଷରେ ଦେଖାଯାଏ? ଏଟା ଦେଖାଯାଏ ଜର୍ମ ସେଲରେ ବା ଯୋଉଟାକୁ ଆମେ ଜାୟକ କୋଷ ବୋଲି କହୁ, ନାଇଁ କି, ବା ଜନନ କୋଷ ବୋଲି କହୁ। ଯୋଉ କୋଷ ଗୁଡ଼ିକ ପ୍ରଜନନ ପ୍ରକ୍ରିୟାରେ ଭାଗ ନିଏ, ସେଇ କୋଷରେ ଦେଖାଯାଏ କଣ? ମିଓସିସ୍। ସେଠି ଗୋଟେ ମାନେ ଅଲଗା ପ୍ରକାର କୋଷ ବିଭାଜନ ଦେଖାଯାଏ, ତାକୁ କହୁ ଆମେ ମିଓସିସ୍। କଣ କହୁ? ମିଓସିସ୍। ବା ୟାକୁ ଆମେ ଓଡ଼ିଆରେ ଅର୍ଦ୍ଧ ବିଭାଜନ ବୋଲି କହୁ। ଅର୍ଦ୍ଧ ବିଭାଜନ କହିଲେ ନାଁଟାରୁ ଆମେ ଜାଣି ପାରୁଛେ କଣ ନା, ଅର୍ଦ୍ଧ କହିଲେ ଅଧା, ନାଇଁ କି? ତାହେଲେ ଅଧା କଣ ହେଇଯିବ? କଣ ଗୁଡାକ ଅଧା ହେଇଯିବ? ଜେନେଟିକ ମେଟେରିଆଲ ଯୋଉଗୁଡ଼ିକ ଥାଏ, ଆମେ ଯାହାକୁ ଡିଏନଏ କହୁ, ବା ଯୋଉଗୁଡ଼ିକ କୋଷ ବିଭାଜନ ସମୟରେ କ୍ରୋମୋଜୋମ ଅବସ୍ଥାରେ ଆମେ ଦେଖୁ, ସେଇ କ୍ରୋମୋଜୋମ ଗୁଡ଼ିକର ସଂଖ୍ୟା ଅଧା ହେଇଯାଇଥାଏ ବା ଅର୍ଦ୍ଧେକ ସଂଖ୍ୟକ କ୍ରୋମୋଜୋମ ଦେଖାଯାଏ। କୋଉଠି ଦେଖାଯାଏ? ଡଟର ସେଲରେ ବା ଅପତ୍ୟ କୋଷରେ। ମାତୃକୋଷରେ ବା ମା କୋଷରେ ଯେତିକି ସଂଖ୍ୟକ କ୍ରୋମୋଜୋମ ଥିବ, ତାର ଡଟର ସେଲ ବା ଅପତ୍ୟ କୋଷ ଗୁଡାକରେ ତାର ଅଧା ଅଧା ସଂଖ୍ୟକ କ୍ରୋମୋଜୋମ ରହିବ। ତାହେଲେ ଏଇ ମିଓସିସ୍ ବା ଅର୍ଦ୍ଧ ବିଭାଜନ ପ୍ରକ୍ରିୟାକୁ ଆମେ ଦୁଇଟା ଫେଜରେ ଭାଗ କରୁ। କଣ? ମିଓସିସ୍ 1 ଗୋଟେ ହେଲା ମିଓସିସ୍ 1, ଆଉ ଗୋଟେ ହେଲା ମିଓସିସ୍ 2। ବୁଝିପାରିଲ ନା? ବା ଅର୍ଦ୍ଧ ବିଭାଜନ 1, ଅର୍ଦ୍ଧ ବିଭାଜନ 1, ଅର୍ଦ୍ଧ ବିଭାଜନ 2। ହେଲା। ଆଚ୍ଛା, ମାଇଟୋସିସ୍ ହଉ ବା ମିଓସିସ୍ ହଉ, ସମ ବିଭାଜନ ହଉ କି ଅର୍ଦ୍ଧ ବିଭାଜନ ହଉ, ଆମେ କୋଷ ବିଭାଜନର କୋଉ ସମୟଟାକୁ ଦେଖିକିରି ବା କୋଉ ବିଭାଜନଟାକୁ ଦେଖିକିରି ତାକୁ ନାଁ ଦେଇଥାଉ ମାଇଟୋସିସ୍ କିମ୍ବା ମିଓସିସ୍ ବା ସମ ବିଭାଜନ ବା ଅର୍ଦ୍ଧ ବିଭାଜନ? ସବୁଠି ଇଣ୍ଟରଫେଜଟା ସମାନ। ଇଣ୍ଟରଫେଜ ମାନେ ପ୍ରସ୍ତୁତି ପର୍ଯ୍ୟାୟଟା। ପ୍ରସ୍ତୁତି ପର୍ଯ୍ୟାୟଟା ସବୁଠି ସମାନ। ଯେତେବେଳେ କୋଷ ବିଭାଜନ ପାଇଁ ପ୍ରସ୍ତୁତ ହେବ, ସେ ସମୟରେ କଣ କରେ? ଡିଏନଏ ର ସଂଖ୍ୟା ଦୁଇ ଗୁଣ କରିଦେଇଥାଏ, ନାଇଁ କି? ଡିଏନଏ ରେପ୍ଲିକେସନ କରି ବା ଡିଏନଏ ତାର ଅବିକଳ ନକଲ ତିଆରି କରି ତାର ସଂଖ୍ୟାଟାକୁ ଦୁଇ ଗୁଣ କରିଦେଇଥାଏ ଆଗେ। ବୁଝିହେଲା? ଏଠି ବି ପ୍ରଥମେ ଇଣ୍ଟରଫେଜ ମୁଁ ଆଉ କହୁନାହିଁ। ଇଣ୍ଟରଫେଜ ତ ସବୁଠି ଦେଖାଯିବ, ସବୁ ପ୍ରକାର କୋଷ ବିଭାଜନରେ ଦେଖାଯିବ। ଆଉ ଇଣ୍ଟରଫେଜରେ କଣ ହୁଏ ତୁମେ ଜାଣିଛ, ତେଣୁ ଇଣ୍ଟରଫେଜ କଥା ମୁଁ ଆଉ ଆଲୋଚନା କରୁନାହିଁ। ହେଲା, କେବଳ ଆମେ କାରିଓକାଇନେସିସଟା ଦେଖିବା। କଣ ଦେଖିବା? କାରିଓକାଇନେସିସ୍। କାରିଓକାଇନେସିସ୍ କହିଲେ ନ୍ୟଷ୍ଟି ବିଭାଜନ, ନାଇଁ କି? ଏଇ କାରିଓକାଇନେସିସକୁ ବା ନ୍ୟଷ୍ଟି ବିଭାଜନକୁ ଲକ୍ଷ୍ୟ କରିକିରି ଆମେ ସେଟା ସମ ବିଭାଜନ ହେଲା କି ଅର୍ଦ୍ଧ ବିଭାଜନ ହେଲା ବା ମାଇଟୋସିସ୍ ହେଲା କି ମିଓସିସ୍ ହେଲା, ଆମେ ନିର୍ଦ୍ଧାରଣ କରିଥାଉ। ମାଇଟୋସିସରେ କଣ ହୁଏ? ନ୍ୟଷ୍ଟି ବିଭାଜନ ସମୟରେ ଗୋଟେ ନ୍ୟଷ୍ଟି ଦିଟା ନ୍ୟଷ୍ଟିରେ ପରିଣତ ହୁଏ। ଆଉ କଣ ହୁଏ ନା, ପ୍ରଥମେ ମାତୃକୋଷରେ ନ୍ୟଷ୍ଟି ଭିତରେ ଯେତେଟା କ୍ରୋମୋଜୋମ ଥାଏ ବା ଯେତେଟା ଡିଏନଏ ଥାଏ, ଡିଏନଏ ନାଇଁ, କ୍ରୋମୋଜୋମ ଯେତେଟା ଥାଏ, ଅପତ୍ୟ କୋଷରେ ମଧ୍ୟ ସେତିକି କ୍ରୋମୋଜୋମ। ବୁଝିହେଲା? ଏଠି କଣ ହଉଛି ଆମେ ଦେଖିବା। ଏଠି ଯେହେତୁ ଅର୍ଦ୍ଧ ବିଭାଜନ କହିଛି, ତାମାନେ କ୍ରୋମୋଜୋମ ସଂଖ୍ୟା ଅଧା ହେଇଯାଇଥାଏ। କେମିତି ଅଧା ହେଇଯାଇଥାଏ? ତା ମାନେ କଣ ହେଇଥାଏ? ମାତୃକୋଷରେ ଥାଏ କେତେଟା ଇଏ ଡିଏନଏ? ମାତୃକୋଷରେ ଡିଏନଏ ବା କ୍ରୋମୋଜୋମ ସଂଖ୍ୟା ଯେତେବେଳେ ସାଧାରଣ ଅବସ୍ଥାରେ ଥାଏ, ତ ସିଏ ଆଉ ସେଠି କ୍ରୋମୋଜୋମ ଆମେ ଦେଖୁନାହିଁ, ନାଇଁ କି? ସେତେବେଳେ ଡିଏନଏ ଗୁଡ଼ିକ କୋଉ ରୂପରେ ଥାଏ?
କୋଉ ରୂପରେ ଥାଏ? ସାଧାରଣ ଅବସ୍ଥାରେ ନ୍ୟୁକ୍ଲିୟସ ଭିତରେ ବା ନ୍ୟଷ୍ଟି ଭିତରେ ଡିଏନଏ ଗୁଡ଼ିକ କୋଉ ରୂପରେ ଥାଏ? କାଲି କହିଥିଲି, ଏତେ ଶୀଘ୍ର ଭୁଲିଲେ ହେବନି। କାଲି କହିଥିଲି, କଣ କହିଥିଲି? ହଁ, କ୍ରୋମାଟିନ ଫାଇବର ନାଇଁ କି? କଣ କୋଷ ଭିତରେ ସାଧାରଣ ଅବସ୍ଥାରେ ନ୍ୟୁକ୍ଲିୟସ ଭିତରେ ଯୋଉ ଦେଖାଯାଏ ଡିଏନଏ ଗୁଡ଼ିକ, ସେଗୁଡ଼ିକ କୋଉ ରୂପରେ ଥାଏ? କ୍ରୋମାଟିନ ଫାଇବର ନାଇଁ କି? କ୍ରୋମାଟିନ ଫାଇବର ରୂପରେ ଥାଏ। ଏଇ କ୍ରୋମାଟିନ ଫାଇବର ରୂପରେ କୋଉ କୋଉ ସମୟରେ ଦେଖାଯାଏ? ଯେତେବେଳେ ସାଧାରଣ ଅବସ୍ଥାରେ ଥିବ ବା କୋଷ ବିଭାଜନ କରିବାକୁ ତାର କିଛି ପ୍ଲାନିଂ ନଥିବ ସେତେ ବା କିଛି ପ୍ରୋଗ୍ରାମ ନଥିବ, କୋଷ ବିଭାଜନ କରିବା ତାର କିଛି ସେ ଚିନ୍ତା ବି ପ୍ରସ୍ତୁତ ହେଇନଥିବ, ଚିନ୍ତା କରିନଥିବ, ସେ ସମୟରେ ଆମେ କଣ ଦେଖିବା? କ୍ରୋମାଟିନ ଫାଇବର ରୂପରେ ଦେଖିବା ଡିଏନଏ ଗୁଡାକୁ ନାଇଁ କି? ଆଉ ଯେତେବେଳେ କୋଷ ବିଭାଜନ କରୁଥିବ, ଇଣ୍ଟରଫେଜରେ ବି ଦେଖିବା କ୍ରୋମାଟିନ ଫାଇବର ରୂପରେ, ପ୍ରୋଫେଜରେ ବି ଦେଖିବା କ୍ରୋମାଟିନ ଫାଇବର ରୂପରେ। କିନ୍ତୁ ପ୍ରୋଫେଜ ଯେତେବେଳେ ସରି ଆସିବ ବା ପ୍ରୋଫେଜ କମ୍ପ୍ଲିଟ ହେଇଯିବ, ସେ ସମୟରେ କିନ୍ତୁ ସେ କଣ ହେଇଯାଇଥାଏ? କଣ୍ଡେନ୍ସଡ ହେଇଯାଇଥାଏ ବା କଏଲ ଗୁଡେଇ ହେଇକିରି ସେ ତାର ଆକାରଟାକୁ କ୍ରୋମୋଜୋମର ରୂପ ଦେଇ ଦେଇଥାଏ ନାଇଁ କି? ବାକି ଅନ୍ୟ ସମୟରେ କ୍ରୋମାଟିନ ଫାଇବର ରୂପରେ ଥାଏ, ସୂତା ମାନେ ସୂତା ଗୁଡାକ ଛନ୍ଦା ଛନ୍ଦି ହେଇକି ରହିଲା ଭଳିଆ ଦେଖାଯାଏ। କ୍ରୋମାଟିନ ଫାଇବର କଣ ଜାଣିଛ? ଡିଏନଏ ର ସିଏ ମଧ୍ୟ ଗୋଟେ ରୂପ। ଡିଏନଏ ଯେତେବେଳେ ହିଷ୍ଟୋନ ପ୍ରୋଟିନକୁ ଗୁଡେଇ ସାରିକି ଆଉ ଥରେ ଗୁଡେଇ ହେଇଯାଏ, ତାକୁ ଆମେ କ୍ରୋମାଟିନ ଫାଇବର ବୋଲି କହୁ। ହେଲା, ତୁମେ ଆଗରୁ ଏଗୁଡାକ ଜାଣିଛ, ଆଉ ବିଶେଷ ଆଲୋଚନା କରିବା ନାହିଁ। ତେବେ ଦେଖିବା ଆମେ ସିଧା ମିଓସିସ୍ 1 ରେ କଣ ହୁଏ ଆଉ ମିଓସିସ୍ 2 ରେ କଣ ହୁଏ। ମିଓସିସ୍ 2 ଟା ସମ୍ପୂର୍ଣ୍ଣ ଭାବରେ ସମବିଭାଜନ ସହିତ ସମାନ ବା ମାଇଟୋସିସ୍ ସହିତ ସମାନ, ସେଟା ବୁଝିବାରେ କିଛି ଅସୁବିଧା ନାହିଁ। ମିଓସିସ୍ 1 ଟା ବି ମେଟାଫେଜ, ଆନାଫେଜ, ଟିଲୋଫେଜ ଏଗୁଡାକ ସବୁ କାହା ସହିତ ସମାନ? ମାଇଟୋସିସ୍ ସହିତ ସମାନ। କେବଳ ମାତ୍ର ହଉଛି ଗୋଟେ ପ୍ରୋଫେଜ 1, ଯୋଉଟା ମିଓସିସ୍ 1 ର ଗୋଟେ ଷ୍ଟେପ ବା ଗୋଟେ ସୋପାନ ପ୍ରୋଫେଜ 1, ସେଇଠି କିଛି ବିଚିତ୍ର ପ୍ରକାର ଘଟଣା ଘଟେ। କଣ କଣ ଘଟେ ଆମେ ଦେଖିବା। ହେଲା, ତେବେ ମୁଁ ଆଉ ଇଣ୍ଟରଫେଜ କୁ ଯାଉନାହିଁ। ସାଇଟୋକାଇନେସିସ୍ ବା କୋଷ ଝିଲ୍ଲିର ବିଭାଜନ କେମିତି ହୁଏ ସେଟା ବି ତମେ ଜାଣିଛ, ସେଠିକି ମଧ୍ୟ ମୁଁ ଆଉ ଯାଉ ନାହିଁ। ତାହେଲେ ସିଧା ମୁଁ ମିଓସିସ୍ 1 ଦେଖିବା। ମିଓସିସ୍ 1 ରେ ଆମେ କଣ ପାଇବା? ମିଓସିସ୍ 1 ଏଠି ଆମେ ପାଇବା ପ୍ରୋଫେଜ। ଏଟା ଲିଭେଇ ପୁରା ଇଏ କରୁଛି। ଦେଖ, ମିଓସିସ୍ 1 ବା ଅର୍ଦ୍ଧ ବିଭାଜନ 1। ଏଠି କଣ ହୁଏ ଦେଖ, ଯେମିତି ମାଇଟୋସିସ ରେ ଚାରିଟା ଫେଜ ଦେଖାଯାଏ, ଏଠି ବି ଚାରିଟା ଫେଜ ଦେଖାଯାଏ। କଣ କଣ? ପ୍ରୋଫେଜ, ମେଟାଫେଜ, ଆନାଫେଜ, ଟିଲୋଫେଜ। ହେଲା, ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ତାହେଲେ ଦେଖିବା ପ୍ରୋଫେଜ। ଏଠି ମିଓସିସ୍ 1 ରେ କଣ ଦେଖାଯିବ? ପ୍ରୋଫେଜ 1, ପ୍ରୋଫେଜ 1, ମେଟାଫେଜ 1, ଯା ଯା, ପ୍ରୋଫେଜ 1, ଦେଖ, ପ୍ରୋଫେଜ 1, ମେଟାଫେଜ 1, ଆନାଫେଜ 1, ଯେଉଁମାନେ ଆସିନଥିଲ କି ସେଦିନ ମାନେ ଭଲ କି ବୁଝିନ, ଦେଖ ଆଉଥରେ ଭଲ କି।
Prophase 1, metaphase 1, anaphase 1, telophase 1। ଏଇ ଟିଲୋଫେଜ 1 ଯେତେବେଳେ ହେଇଯିବ, ସରିଯିବ, ସେତେବେଳେ କଣ ହେଇଯାଇଥିବ? ଗୋଟେ କୋଷ ଭିତରେ ଦିଟା ନ୍ୟୁକ୍ଲିୟସ ତିଆରି ହେଇଯାଇଥିବ, ନାଇଁ କି? ତାମାନେ ଧରାଯାଉ ଇଏ ହେଲା ଗୋଟେ ମାତୃକୋଷ, ଗୋଟେ ନ୍ୟୁକ୍ଲିୟସ ଥିଲା, ତା ଭିତରେ ଧରାଯାଉ 2n ସଂଖ୍ୟକ କ୍ରୋମୋଜୋମ ଥିଲା। 2n ବୋଲି ଆମେ କାହିଁକି ଲେଖୁ ନା, ଦୁଇଟା ସେଟ୍ ଥାଏ ଆମେ ଜାଣିଛେ, ବା ଆମେ ଯୋଡ଼ାରେ ହିସାବ କରୁ। ଯୋଉଠି ଯୋଡ଼ି ହିସାବ କରୁ ଆମେ ଗୁଣନ 2 କରୁ ନା ନାଇଁ? ହଁ, ତାହେଲେ ବାପାଙ୍କଠୁ ଆସିଥିବ n ସଂଖ୍ୟକ କ୍ରୋମୋଜୋମ, ମାଙ୍କଠୁ ଆସିଥିବ n ସଂଖ୍ୟକ କ୍ରୋମୋଜୋମ, ତା ମାନେ ତାକୁ ଆମେ ଲେଖୁ n ଗୁଣନ 2। ବୁଝିହେଲା? 2n ସଂଖ୍ୟକ କ୍ରୋମୋଜୋମ ଥିଲା। ଏଠିକି ଯେତେବେଳେ ଆସିଯିବ, ଟିଲୋଫେଜ 1 ସରିଯିବ, ଗୋଟିଏ କୋଷ ଭିତରେ ଦୁଇଟା ନ୍ୟୁକ୍ଲିୟସ ପାଇବା, କିନ୍ତୁ ସେଥିରେ ଆଉ କ୍ରୋମୋଜୋମ ସଂଖ୍ୟା ସମାନ ନଥିବ। ସେଠି କ୍ରୋମୋଜୋମ ସଂଖ୍ୟା କେତେ ହେଇଯାଇଥିବ? ଏନ୍ ଏନ୍ ହେଇଯାଇଥିବ। କେତେ ହେଇଯାଇଥିବ? ଏଠି ହେଇଯାଇଥିବ ଏନ୍, ଏଠି ହେଇଯାଇଥିବ ଏନ୍। ବର୍ତ୍ତମାନ ନ୍ୟୁକ୍ଲିୟସରେ ଆଉ କ୍ରୋମୋଜୋମ ସଂଖ୍ୟା ସମାନ ରହିଲା? କଣ ହେଇଗଲା? ମାତୃକୋଷର ନ୍ୟୁକ୍ଲିୟସରେ ଥିଲା 2n, ଏଠିକି ଆସିଲା ବେଳକୁ ତାର ଅଧା ହେଇଗଲା ବା ଅର୍ଦ୍ଧ ହେଇଗଲା, ନାଇଁ କି? ଅର୍ଦ୍ଧେକ ସଂଖ୍ୟକ କ୍ରୋମୋଜୋମ ଏଠି ଦେଖାଯାଉଛି। ତେଣୁ ୟାକୁ ଆମେ କହୁ ଅର୍ଦ୍ଧ ବିଭାଜନ। କେତେବେଳେ ନା ଯେତେବେଳେ ମିଓସିସ୍ 1 କମ୍ପ୍ଲିଟ ହେଇଯିବ। ମିଓସିସ୍ 1 ଯେତେବେଳେ କମ୍ପ୍ଲିଟ ହେଇଯିବ, ସେତେବେଳେ ଗୋଟିଏ କୋଷ ଦୁଇଟା ଅପତ୍ୟ କୋଷରେ ପରିଣତ ହେଇଯାଇଥିବେ। ଏଟା କଣ ହେବେ? ଏଠି କୋଷ ଇଏ ସେଲ୍ ମେମ୍ବ୍ରେନ ଟା ଡିଭାଇଡ ହେଇଗଲା ପରେ ବା କୋଷ ଝିଲ୍ଲିର ବିଭାଜନ ପରେ ଦୁଇଟା କୋଷ ହେଇଯିବେ, ମାନେ ସାଇଟୋକାଇନେସିସ୍ ପରେ, ନାଇଁ କି? ଏ ଦିଟା କୋଷ ପୁଣି କଣ କରିବେ? ପୁଣି ଆଉ ଥରେ କୋଷ ବିଭାଜନ କରିବେ। ଏ ଦିଟା ଯାକ କୋଷ କଣ କରିବେ? କୋଷ ବିଭାଜନ କରିବେ। କିନ୍ତୁ କୋଉ ପ୍ରକାର କୋଷ ବିଭାଜନ କରିବେ? ସମ ବିଭାଜନ କରିବେ ବା ମାଇଟୋସିସ୍ କରିବେ। ବୁଝିହେଲା? ତାହେଲେ ଦେଖ, ବର୍ତ୍ତମାନ ଦୁଇଟା କୋଷ ଅଛନ୍ତି, ପ୍ରତ୍ୟେକର ନ୍ୟୁକ୍ଲିୟସରେ କେତେ ସଂଖ୍ୟକ କ୍ରୋମୋଜୋମ ଅଛି? ଏନ୍ ସଂଖ୍ୟକ କ୍ରୋମୋଜୋମ ଅଛି। ତାମାନେ ମାତୃକୋଷର ଅଧା ହେଇଯାଇଛି, ନାଇଁ କି? ଏମାନେ କଣ କରିବେ? କୋଷ ବିଭାଜନ ପ୍ରକ୍ରିୟାରେ ଦିଟା ଲେଖାଏଁ କୋଷରେ ପରିଣତ ହେବେ। କିନ୍ତୁ ଏଠି କଣ ହବ? ତାଙ୍କର ମାତୃକୋଷରେ କେତେ ସଂଖ୍ୟକ କ୍ରୋମୋଜୋମ ଥିଲା? ଏନ୍। ଏଠି ଏନ୍ ର ଅଧା ହେଇଯିବ କି? ନାଇଁ, ଏଠି ମଧ୍ୟ ଏନ୍ ସଂଖ୍ୟକ କ୍ରୋମୋଜୋମ ରହିବ। କାହିଁକି ନା ଏଠି ସମ ବିଭାଜନ ହଉଛି। ଅର୍ଦ୍ଧ ବିଭାଜନ ହଉଥିଲେ ଅଧା ହେଇଯାଇଥାନ୍ତା, କିନ୍ତୁ ଯେହେତୁ ଏଟା କେତେବେଳେ ହୁଏ? ମିଓସିସ୍ 2 ରେ। ମିଓସିସ୍ 2 ଯେତେବେଳେ ସରିବ, ଏ ପ୍ରତ୍ୟେକ ଯୋଉ ଏଇ ଦିଟା ଅପତ୍ୟ କୋଷ ଥିଲା, ଏମାନେ ମାତୃକୋଷ ଭଳିଆ ବ୍ୟବହାର କରିବେ ଏବଂ ଏମାନେ ଦି ଦିଟା ଅପତ୍ୟ କୋଷ ତିଆରି କରିବେ, ଆଉ ତାଙ୍କର କ୍ରୋମୋଜୋମ ସଂଖ୍ୟା ମାତୃକୋଷ ସହିତ ସମାନ ରହିବ। କିନ୍ତୁ ଏଇଠି ଯୋଉ ମିଓସିସ୍ 2 ହଉଛି, ଏଠି ଆଉ ଥରେ ଇଣ୍ଟରଫେଜ ଦେଖାଯିବ କି? ପ୍ରସ୍ତୁତି ପର୍ଯ୍ୟାୟ ଦେଖାଯିବ କି? ନାଇଁ। ପ୍ରସ୍ତୁତି ପର୍ଯ୍ୟାୟ ପ୍ରତ୍ୟେକ କୋଷ ବିଭାଜନରେ ଥରେ ଦେଖାଯାଏ। ବୁଝିହେଲା? କିନ୍ତୁ ମାଇଟୋସିସରେ ସାଇଟୋକାଇନେସିସ୍ ଥରେ ଦେଖାଯାଇଥାଏ। ଏଠି କିନ୍ତୁ କେତେ ଥର ହଉଛି? ଦୁଇ ଥର ହଉଛି, ନାଇଁ କି? ଏଠି ଥରେ ସାଇଟୋକାଇନେସିସ୍ ହେଲା, ପୁଣି ଏଠି ଯେତେବେଳେ ହେବ, ଗୋଟେ କୋଷ ଭିତରେ ଦୁଇଟା ନ୍ୟୁକ୍ଲିୟସ ଏନ୍ ଏନ୍ ସଂଖ୍ୟକ କ୍ରୋମୋଜୋମ ନେଇକି ଥିବେ, ଇଏ ପୁଣି ଭାଗ ହବ ନା ନାଇଁ? ଇଏ ବି ସେମିତି ଭାଗ ହବ। ବୁଝିହେଲା? ତେଣୁ ସାଇଟୋକାଇନେସିସ୍ ଦୁଇଥର ଦେଖାଯିବ, ସାଇଟୋକାଇନେସିସ୍ ଦୁଇଥର ଦେଖାଯିବ। ତାହେଲେ ଏଠି ଦେଖ, ମିଓସିସ୍ 1 ରେ ଆମେ ଦେଖିଲେ prophase, metaphase, anaphase, telophase। Prophase 1, metaphase 1, anaphase 1, telophase 1। ସେମିତି ମିଓସିସ୍ 2 ରେ ଦେଖିବା।
ମିଓସିସ୍ 2। ଏଠି ମଧ୍ୟ ଆମେ ପାଇବା ପ୍ରୋଫେଜ 2, ମେଟାଫେଜ 2, ଆନାଫେଜ 2, ଆଉ ଟିଲୋଫେଜ 2। ବୁଝିହେଲା? ସେଇ ନାଟକ କେତେଥର ଦେଖିବା? ଦିଥର ଦେଖିବା, ନାଇଁ କି? ପ୍ରୋଫେଜ, ମେଟାଫେଜ, ଆନାଫେଜ, ଟିଲୋଫେଜ, ଏଗୁଡ଼ାକୁ ଆମେ ଦିଥର ଦେଖିବା। ଏଠି ମିଓସିସ୍ 1 ରେ ଥରେ ଦେଖିବା, ମିଓସିସ୍ 2 ରେ ଥରେ ଦେଖିବା। ଏତିକି ବୁଝିପାରିଲ ନା? ଏତିକି ବୁଝିପାରିଲ? ବର୍ତ୍ତମାନ ଆମେ ଆରମ୍ଭ କରିବା ଯେ ମିଓସିସ୍ 1, ମିଓସିସ୍ 1 ରେ କଣ କଣ ହେଇଥାଏ। ହେଲା, ଲେଖି ସାରି ଦେଇଛ ଲିବେବି? ହଉ, ବର୍ତ୍ତମାନ ଦେଖିବା ମିଓସିସ୍ 1। ବା ଆମେ ଓଡ଼ିଆରେ ତାକୁ କହୁ ଅର୍ଦ୍ଧ ବିଭାଜନ 1। ହେଲା, ଏଠି ଆମେ ଦେଖିବା ପ୍ରୋଫେଜ। ମୁଁ ତୁମକୁ ପୂର୍ବରୁ କହିଛି ଯେ ଏଇ ପ୍ରୋଫେଜ 1, ଏଟାକୁ ଆମେ କହୁ ପ୍ରୋଫେଜ 1। ଏଇ ପ୍ରୋଫେଜ 1ଟାକୁ ଛାଡ଼ିଦେଲେ ବାକି ଆଉ ସବୁ ପ୍ରକ୍ରିୟା ଗୁଡ଼ିକ ମାଇଟୋସିସର ପ୍ରକ୍ରିୟା ବା ସମବିଭାଜନର ପ୍ରକ୍ରିୟା ସହିତ ଅବିକଳ ସମାନ, ନାଇଁ କି? ପ୍ରୋଫେଜରେ ଖାଲି କିଛି ଏଠି ବିଚିତ୍ର ପ୍ରକାର ଘଟଣା ଘଟେ, ସେଇଗୁଡ଼ାକୁ ଆମେ ଲକ୍ଷ୍ୟ କରିବା। ଆର ଗୁଡ଼ା ତମେ ତ ଜାଣିଛ, ମେଟାଫେଜରେ କଣ ହୁଏ, ଆନାଫେଜରେ କଣ ହୁଏ, ଟିଲୋଫେଜରେ କଣ ହୁଏ, ଆଉ ତାପରେ ସାଇଟୋକାଇନେସିସ୍ କେମିତି ହୁଏ, ଏସବୁ ତମେ ଜାଣିଛ, ନାଇଁ କି? ତାହେଲେ ଆମେ ଆଜି ଭଲ ଭାବରେ ଦେଖିବା କଣ ପ୍ରୋଫେଜ 1ରେ କଣ କଣ ହୁଏ। ଏଇ ପ୍ରୋଫେଜ 1ଟା ମିଓସିସ୍ 2ରେ ଟିକେ ଅଜବ ପ୍ରକାରର ପ୍ରକ୍ରିୟା। ଏଇଠି ପାଞ୍ଚଟା ସୋପାନ ଦେଖାଯାଏ ବା ପାଞ୍ଚଟା ପର୍ଯ୍ୟାୟ ଦେଖାଯାଏ। ସେଗୁଡାକୁ ଆମେ କଣ ନାଁ ଦଉ? ପ୍ରୋଫେଜ 1ରେ ଦେଖାଯାଏ ଲିପ୍ଟୋଟିନି, ମନେ ରଖିବ ଲିପ୍ଟୋଟିନି। ତାପରେ ଜାଇଗୋଟିନି, ହେଲା, ଲିପ୍ଟୋଟିନି, ଜାଇଗୋଟିନି, ତାପରେ ହେଲା ପାକିଟିନି। ପାକିଟିନି ହେଲା, ତାପରେ ଡିପ୍ଲୋଟିନି, ଆଉ ଗୋଟିଏ ହେଲା ଡାଇକାଇନେସିସ୍। ମନେ ରହିବ ନା? ଲିପ୍ଟୋଟିନି, ଜାଇଗୋଟିନି, ପାକିଟିନି, ଡିପ୍ଲୋଟିନି, ଆଉ ଡାଇକାଇନେସିସ୍, ନାଇଁ କି? ହେଲା, ନାଁ ଗୁଡ଼ିକ ମନେ ରହିବ: ଲିପ୍ଟୋଟିନି, ଜାଇଗୋଟିନି, ପାକିଟିନି, ଡିପ୍ଲୋଟିନି, ଡାଇକାଇନେସିସ୍।